ବିଜୟା ଦଶମୀ ଉତ୍ସବ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାୟଗଡ଼ା ନଗର ପରିକ୍ରମା। ଶୁକ୍ରବାର ଦିନ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାୟତ୍ରୀ ନଗରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର ସ୍ୱୟଂସେବକ ତଥା ସଂଘର ଆଦର୍ଶରେ ଅନୁପ୍ରାଣିତ ବହୁ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହପ୍ରାନ୍ତ କାର୍ଯ୍ୟନିର୍ବାହୀ ହରିଶ ପରିଡ଼ା, ଜିଲ୍ଲା ସଂଘଚାଳକ ନନ୍ଦକିଶୋର ଚୌଧୁରୀ ଓ ଜିଲ୍ଲା କାର୍ଯ୍ୟବାହ ଦିଲୀପ ପଣ୍ଡା ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ପରିଡ଼ା ସ୍ୱୟଂସେବକମାନଙ୍କୁ ସଂଗଠନ କିପରି ସୁଦୃଢ଼ ହେବ, ତା ସହ ଭାରତ ମାତାର ସୁରକ୍ଷା ପ୍ରତ୍ୟେକ ସନ୍ତାନର ଦାୟିତ୍ୱ, ତାହାରି ଉପରେ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଥିଲା ସୃଷ୍ଟିର ଆରମ୍ଭରୁ ଶକ୍ତିର ଆବଶ୍ୟକତା ଏବଂ ଆସୁରିକ ଶକ୍ତିର ବିନାଶ ଏବଂ ସଜ୍ଜନ ଶକ୍ତିର ବୃଦ୍ଧି ପାଇଁ ଭାରତବର୍ଷରେ ଶକ୍ତିର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ମା ଦୁର୍ଗା ସମସ୍ତ ଦେବୀ ଶକ୍ତିର ଆଧାର ଓ ସମସ୍ତ ଆସୁରିକ ଶକ୍ତିର ବିନାଶ କରି ଦେବୀ ଶକ୍ତିର ପ୍ରତିଷ୍ଠା କରିଥିଲେ। ତେଣୁ 1925 ମସିହା ବିଜୟା ଦଶମୀ ସଂଘର ସଂସ୍ଥାପକ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ସଂଘ ପ୍ରତିଷ୍ଠା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଘ ସେବକ ସଞ୍ଚଳନ କରି ସହର ପରିକ୍ରମା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।